ଏବେ ବି ପ୍ରବଳ ଭିଡ଼ ଦେଖୁଛନ୍ତି, ଲୋକ ହାଲକା ଗାଧଉଛନ୍ତି, ପୁରା ଗାଧୁଆ ଷ୍ଟାର୍ଟ ହେଇନି। ଆମେ ବି ଗାଧେଇବା। ଯାହାହେଲେ ବି ସକାଳ ସକାଳ ଗାଧୁଆଟା ଏଇ ପବନ ଯୋଉ ପୁରା ବହୁତ।
ଗାଧେଇବାର ଗୋଟେ ମଜା। ଏଇ ଫାଙ୍କା ଅଛି, ପଳେଇ ଚାଲ, ଏଇଠି ପଳେଇ ଚାଲ। ଏ ଭାଇ, ଲେଟ୍ କର।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୌରଭ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୌରଭ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ ପୁରୀ ଯାଉଛୁ। ତ ମୁଁ ଅଛି, ମୋ ସାଥିରେ ମୋ ଦୁଇ ତିନି ଜଣ ସାଙ୍ଗ ଅଛନ୍ତି, ଜଣେ ବଡ଼ ଭାଇ ଅଛନ୍ତି। ତ ଆମେ ବହୁତ ଏନ୍ଜୟ କରିବା। ଆଉ ଏବେ ତ ଟ୍ରେନ୍ରେ ଅଛୁ। ଏଇ କାଳନ୍ଦୀ ଭାଇ ଛିଡ଼ା ହେଇଛନ୍ତି, ଆହୁରି ତିନି ଜଣ ଅଛନ୍ତି, ତାଙ୍କୁ ଦେଖେଇବି। ଆମେ ସମୁଦ୍ର କନ୍ୟା ଏକ୍ସପ୍ରେସରେ ଯାଉଛୁ। ପାଖାପାଖି ପୁରୀ ହେଇଗଲୁଣି, ଖୋର୍ଦ୍ଧା ଛାଡ଼ି ସାରିଲାଣି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖିବେ, ବହୁତ କିଛି ମଜା ହେବ। କାଲି ପୁରା ଜଗା ଦର୍ଶନ ବି ହେବ। ଯେତେ ପର୍ଯ୍ୟନ୍ତ ଆମେ ପାରିବୁ, ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି ପୁରୀର। ତ ସାଙ୍ଗମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲଟିକୁ ଯଦି ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଚାଲନ୍ତୁ ଡେରି ନ କରି ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଶୁଭ ସକାଳ। ଆମେ ତ ପୁରୀ ପହଞ୍ଚି ଯାଇଛୁ, ଏବେ ସମୁଦ୍ର କୂଳରେ ରହିଛୁ। ଦେଖୁଥିବେ ସକାଳ ସକାଳ, ଏବେ ହେଇଛି ମାତ୍ର 5:30। ତ ଏବେ ବି ପ୍ରବଳ ଭିଡ଼ ଦେଖୁଛନ୍ତି, ଲୋକ ହାଲକା ଗାଧଉଛନ୍ତି, ଆମେ ବି ଗାଧେଇବା। ଏଇଠି ମୁଁ ଅଛି, କାଳନ୍ଦୀ ଭାଇ, ଏଠି ଚିନ୍ମୟ ଭାଇ ଅଛୁ। ତାପରେ ଚାରିଆଡ଼େ ଲୋକ କିନ୍ତୁ ଭର୍ତ୍ତି ହେଇଗଲେଣି। ଆପଣ ଟିକେ ସକାଳ ସକାଳ ସମୁଦ୍ର କୂଳର ଭ୍ୟୁଟା ଦେଖନ୍ତୁ। ସକାଳୁ ସକାଳୁ ପୁରା ଏବେ 6ଟା ହେଇଗଲାଣି, ଲୋକଙ୍କର ପୁରା ଭିଡ଼ ଜମିଛି। ଆମର ବ୍ୟାଗ୍ ଏଇଠି ରଖିଛୁ, ହେଲେ ଜାଣୁନୁ ଯେ କେଉଁଠି ରଖିଦେଇଛୁ। ଜିନିଷପତ୍ର ସବୁ ରହିଛି, ଚୋରି ହେଇଯିବ। ତ କେଇଠି ଗୋଟେ କାହାକୁ କହି ରଖିଦେଇଯିବା। ଲୋକଙ୍କ ଭିଡ଼ଟା ଦେଖନ୍ତୁ, ସେପଟରୁ ନେଇକି ପୁରା ଏତେ। ତାପରେ ଆଉ ଟିକେ ଡେରି ହେଲେ କେତେ ଲୋକ ତେବେ ହେବେ ଦେଖନ୍ତୁ। ତାପରେ ଆମେ ଏବେ ଗାଧେଇବୁ ଏଇଠି। ଗାଧେଇଲା ପରେ ଏମାନେ ସବୁ ରେଡ଼ି ହେଇଗଲେଣି, ଗାଧେଇବା। ଗାଧେଇଲା ପରେ ଯିବା ପୁଣି ଯେଉଁ ଶ୍ୱେତଗଙ୍ଗା, ସେଠି ଗାଧେଇବା। ତାପରେ ମନ୍ଦିରକୁ ଯିବା, ମନ୍ଦିର ଦର୍ଶନ କରିବା, ତାପରେ ଯାହା ହେବ ଆପଣମାନେ ଦେଖିବେ। ତ ଏବେ ଆମେ ଗାଧେଇବା। ସେପଟେ ଉଟ ଦେଖୁଛନ୍ତି, ସେଠି ଉଟ ଭାଇଙ୍କୁ କହିଲୁ, ହେଲେ ସେ କିଛି ବି କହିଲେନି। କହିଲେ ଏତେ ସକାଳୁ ଆମ ଉଟ ଖାଇଛି, ନେଇପାରିବନି। ଏ କାଳନ୍ଦୀ, ଉଟ ବାଲା କ'ଣ କହିଲେ?
ଉଟ ବାଲା କହିଲେ ଆମ ଉଟ କୁଣ୍ଡେଇ ହଉଛି, ସିଏ ବସେଇବନି ଦେଖିଆ।
ବସେଇବନି। ଆଉ ଚିନ୍ମୟ ଭାଇକୁ ଦେଖନ୍ତୁ, ପୁରା ଡ୍ରେସ୍ ଫ୍ରେସ୍ କାଢ଼ି ସାରିଲେଣି। ପାଣିର ଯେଉଁ ଢେଉଟା ଗୋଟେ ଦେଖନ୍ତୁ, ଜୁଆର କେତେ ଜୋରରେ ଆସୁଛି, ମୁଁ ଦେଖାଉଛି ଦେଖନ୍ତୁ। ଏଇ ଲୋକଙ୍କୁ ପୁରା ବୁଡ଼େଇ ଦେଇଯାଉଛି। ଓ, ମୋର ଗୋଡ଼ ବି ପୁରା ବୁଡ଼ିଗଲାଣି ଦେଖନ୍ତୁ। ବେଳେ ଏଇ କାଳନ୍ଦୀ ଭାଇ ଆମର ଗଲେ ଗାଧେଇବେ। ଓ କ'ଣ ମଜା! ସେଇ ସାଇଡ଼୍ରେ କିଛି ପିଲାମାନେ ଆସୁଛନ୍ତି। ଟୋଟାଲ ମଜା ଆସିବ। ଆମେ ବି ଗାଧେଇବା, ଟାଇମ୍ ବେଶୀ ହେଇନି, 2-3 ଘଣ୍ଟା ଗାଧେଇବା, ତାପରେ ଯିବା ଆଉ।
Give me all you've got if you're prepared to break the silence. I'll be out in the sunshine, running beside the lions. I've been feeling down, but I've been looking up, afraid to fall. God, I've been so down, can you pick me up? Don't let me fall. Can you show me how to fix this mess?
ତ ସାଙ୍ଗମାନେ, ସମୁଦ୍ରରେ ତ ପୁରା ଗାଧେଇ ଆସିଲୁ, ପୁରା ମିନିମମ୍ 2-3 ଘଣ୍ଟା ଗାଧେଇଛୁ। ଆଉ ଏବେ ଆସି ଶ୍ୱେତଗଙ୍ଗା ଠାରେ ବି ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛୁ। ଏବେ ମନ୍ଦିର ଯିବା, ଭଗବାନଙ୍କୁ ଦର୍ଶନ କରିବା, ତାପରେ ଯାଇ ଯାହା, ତାପରେ ଖିଆ ଦିଆ ଯାହା ବି କରିବା। ଚିନ୍ମୟ ଭାଇ ସେଠି ଫଟୋ ଉଠାଉଛନ୍ତି, କାଳନ୍ଦୀ ଭାଇ ବି ପୁରା ରେଡ଼ି ହେଇଯାଇଛନ୍ତି। ତ ଏବେ ମନ୍ଦିର ଯିବା। ତ ଶ୍ୱେତଗଙ୍ଗାର ଭ୍ୟୁ ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ରାସ୍ତାରେ ମନ୍ଦିର ଯିବା ରାସ୍ତାରେ ଯାହା ଯାହା ପଡ଼ିବ ସବୁ ଦେଖେଇବା। ଆଉ ଦୁଇ ସାଇଡ଼୍ରେ ଭୋଗ ଦୋକାନ, ଖାଇବା ଭୋଗ, ଏଠି ସର ରାବିଡ଼ି ସବୁ ରହିଛି। ତ ଏବେ ବଡ଼ ଦେଉଳ ଦେଖାଗଲେନି, ମାନେ ମନ ଭିତରେ ବହୁତ ଉତ୍ସାହ ଥିଲା ମହାପ୍ରଭୁଙ୍କର ଦର୍ଶନ ପାଇଁ। ତ ଏବେ ସେଇ ସମୟ ଆସିଗଲାଣି, ତ ବହୁତ ଖୁସି ଲାଗୁଛି। ଭାଇମାନେ ବି ପଛରେ ଆସୁଛନ୍ତି। ଦେଖନ୍ତୁ ସିଂହଦ୍ୱାର, ଆପଣମାନେ ବି ଦର୍ଶନ କରନ୍ତୁ। ତ ଏମିତି ଦୁଇ ସାଇଡ଼୍ରେ ଗଜା ଭୋଗ ଦୋକାନ ସବୁ ରହିଛି। ଦେଖନ୍ତୁ ବଡ଼ ଦେଉଳ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ବଡ଼ ଦେଉଳ ପାଖରେ। ଆଉ ମନ୍ଦିର ଭିତରକୁ ତ କ୍ୟାମେରା ଏଲାଉ ନାହିଁ, ତ କିଛି ବି ଦେଖେଇ ହେବନି। ମୁଁ ବାହାରୁ ମନ୍ଦିରକୁ ଦେଖେଇବି, ଆପଣମାନେ ପ୍ରଣାମ କରିଦେବେ। ତ ଏବେ ମୁଁ ଯାଇକି ଆସେ, ଆପଣମାନେ ତ ଦେଖିପାରିବେନି, କ୍ୟାମେରା ଏଲାଉ ନାହିଁ। ତ ମୁଁ ଯାଇକି ଆସେ। ଆମେ ତିନି ଜଣ ଯିବା। ଚିନ୍ମୟ, ମାନେ ଯେଉଁ ଯିବା ଆମେ, ମାନେ ବହୁତ ଖୁସି ଲାଗୁଛି ନା, ମନ ଭିତରେ ଯେଉଁ ଆନନ୍ଦ ଲାଗୁଛି।
ଆନନ୍ଦ ଲାଗୁଛି।
ତ ଆମେ ଯାଇକି ଆସୁ।
ପୁଣି ଭଗବାନଙ୍କ
ଦର୍ଶନ ପୁରା ବହୁତ ଭଲରେ ହେଲା। ଯାହା ହଉ, କିଛି ସମୟ ଲେଟ୍ ହେଲା, କିନ୍ତୁ ଦର୍ଶନଟି ବହୁତ ଭଲ ଭାବରେ ହେଇଗଲା। ତ ଦେଖନ୍ତୁ ମୋ ପଛରେ ବଡ଼ ଦେଉଳ, ଆଉ ଲୋକଙ୍କର ଭିଡ଼ ବି ଦେଖୁଥିବେ। ଏବେ ପ୍ରସାଦ ଖାଇବାର ସମୟ ହେଇଯାଇଛି, ପ୍ରାୟ ଏବେ 1:30 ହେଇଗଲାଣି, 2ଟାରେ ପ୍ରସାଦ ବାହାରିବ, ତ ଆମେ ଖାଇବା। ଆଉ ଏଇ ସାଇଡ଼୍ରେ ଦେଖୁଥିବେ, ଯେଉଁ ମନ୍ଦିର ତରଫରୁ ଯେଉଁ ଜୁତା ଆଉ ମୋବାଇଲ ବ୍ୟାଗ୍ ରଖୁଥିଲେ, ସେଇଠି ଏବେ ଜୁତା ଆଉ ମୋବାଇଲ ରଖୁଛନ୍ତି, କିନ୍ତୁ ବ୍ୟାଗ୍ ରଖୁନାହାନ୍ତି। ବାହାରେ ବ୍ୟାଗ୍ ରଖାହେଉଛି, ସେଇଠି 20 ଟଙ୍କା ଲେଖା ନେଉଛନ୍ତି। ଆଉ ବାହାରେ ବି ଆପଣମାନେ ମୋବାଇଲ ଆଉ କ'ଣ ଜୁତା ରଖିପାରିବେ, କିନ୍ତୁ 20 ଟଙ୍କା ଆଉ 10 ଟଙ୍କା ଲେଖା ଲାଗୁଛି। ତ ଆପଣମାନେ ବାହାରେ ଖାଲି କ'ଣ ବ୍ୟାଗ୍ଟାକୁ ରଖିଦେବେ, ଆଉ ଏଠି ଜୁତା ଆଉ ମୋବାଇଲ ରଖିଦେବେ। ଆଉ ତ ଦେଖନ୍ତୁ, ଏମିତି ମେଘ ବି ହାଲକା ଉଠେଇଲାଣି, ତ ଖାଇବା ସମୟ ବି ହେଇଯାଇଛି। ଅବଢ଼ାଟା ଯେଉଁ ଆଜିର ଅବଢ଼ାଟା ବଢ଼ାଯିବ, 2ଟା ବେଳେ ଆସିବ, ତ ଆମେ ଖାଇବା। ତାପରେ ଉପରଓଳି ଟିକେ ବୁଲାବୁଲି କରି ରାତିରେ ଆମେ ଟ୍ରେନ୍ ଧରିଯିବା। ତ ଏବେ ପ୍ରସାଦଟା ଖାଇବା। ପ୍ରସାଦ ଖାଇବା ବି ମୁଁ ଦେଖେଇ ପାରିବିନି କ'ଣ କ'ଣ ରହିବ, କାରଣ ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ। ତ ତାପରେ ଆମେ ସନ୍ଧ୍ୟାରେ ମାର୍କେଟ ବୁଲାବୁଲି କରିବା, ଦେଖିବେ ଆପଣମାନେ, ତାପରେ ଘରକୁ ଯିବା, ଦେଖିବେ। ତ ଚାଲନ୍ତୁ, ଏବେ ପ୍ରସାଦଟା ଖାଇବା, ଆସିଲା ପରେ କଥା ହେବା। ଆଉ ତ ଆମେ ଏବେ ଜଗନ୍ନାଥ ମନ୍ଦିରରୁ ବାହାରି ପଳାଇ ଆସିଛୁ। ଆଉ ଖାଇବା ଟେଷ୍ଟ ବହୁତ ଭଲ ଥିଲା। ପ୍ରସାଦ 2:30ରେ ବାହାରିଲା, ତ ତିନି ଚାରି ପ୍ରକାର ଆଇଟମ୍ 100 ଟଙ୍କା ଲେଖା ନେଉଥିଲେ, କିନ୍ତୁ ବହୁତ ଟେଷ୍ଟି ଥିଲା। ତାପରେ ଯେଉଁ ନେତ ଟଣା ହୁଏ, ସେଇଟା 5:30ରେ ହେଲା, ତ ଆମେ ରହିଲୁ, ନେତ ଟଣା ବି ହେଲା, ବହୁତ ଆନନ୍ଦ ଲାଗିଲା। ତ ଏବେ ଆମେ ପୁରା ପ୍ୟାକ୍ ହେଇଯାଇଛୁ, ଟିକେ ବିଚ୍ ପାଖକୁ ଯିବୁ, ତାପରେ 10:30ରେ ଟ୍ରେନ୍ ଅଛି, ଘରକୁ ଯିବୁ। ତ ଏବେ ଟିକେ ଦେଖନ୍ତୁ, ବହୁତ ଲୋକ ଅଛନ୍ତି ବଡ଼ ଦାଣ୍ଡରେ, ସମସ୍ତେ ନେତ ଟଣା ଦେଖୁଥିଲେ। କେତେ ଲୋକ ଦେଖନ୍ତୁ। ତାପରେ ମୋ ପଛରେ ଦେଖନ୍ତୁ ବଡ଼ ଦେଉଳ, ସେଇଠି ନେତ ଆଜି ଯେଉଁ ନୂଆ ନେତ ଲଗା ହେଇଛି। ତ ଲୋକମାନେ ବି ଦେଖୁଥିବେ କେତେ ଅଛନ୍ତି। ଆଉ ଏମିତି ଆମେ ଆଉ କିଛି ଜିନିଷ କିଣାକିଣି କରିବୁ। ଏବେ ଟିକେ ବିଚ୍ ପାଖକୁ ଯିବୁ, ତାପରେ ଆସିଲେ ଯିବା। ଆଉ ତ ଏବେ ଟିକେ ମୁଁ ସନ୍ଧ୍ୟା ସମୟର ବଡ଼ ଦାଣ୍ଡର ଭିଉ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଭିଡ଼ିଓଟି କେମିତି ହେଇଛି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ହିନ୍ଦ।